ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଛନ୍ଦାମୁଣ୍ଡଠାରେ ଥିବା ତ୍ରିପାଠୀ ମଣ୍ଡପରେ ଆଜି ଅଭ୍ୟର୍ଥନା କମିଟି ପକ୍ଷରୁ କବି ଗନ୍ଧର୍ବ ଚରଣ ଦାସଙ୍କ ପୁସ୍ତକ ବୃନ୍ଦାବତୀର ଲୋକାର୍ପଣ ଉତ୍ସବ ଏବଂ ଓଡ଼ିଶାର ଲବ୍ଧ ପ୍ରତିଷ୍ଠା ଅର୍ଜନ କରିଥିବା ବ୍ୟକ୍ତି ବିଶେଷଙ୍କୁ ଏକ ମନୋରମ ପରିବେଶରେ ଅଙ୍ଗବସ୍ତ୍ର ଏବଂ ମାନପତ୍ର ଉପଢୌକନ ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଉତ୍ସବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ। ମୁଖ୍ୟ ବକ୍ତା ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳାଧିପତି ପ୍ରଫେସର କୁମାର ବରଦାସ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଖଗେଶ୍ୱର ମହାନ୍ତି, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ଡକ୍ଟର ଦେବପ୍ରସାଦ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ପୁସ୍ତକର ସମୀକ୍ଷା କରିଥିଲେ ଶିକ୍ଷକ ପ୍ରଦୀପ କୁମାର ଜେନା। ଅତିଥି ପରିଚୟ ପ୍ରଦାନ କରିଥିଲେ ପୂର୍ବତନ ଶିକ୍ଷକ ନାରାୟଣ ଚନ୍ଦ୍ର ଦାସ। ଧନ୍ୟବାଦ ଅର୍ପଣ କରିଥିଲେ ଶିକ୍ଷକ ଶ୍ରୀକାନ୍ତ ଘଡ଼ାଇ। ଅତିଥିମାନେ ପ୍ରକାଶ କରିଥିଲେ ଯେ ସାହିତ୍ୟ ହେଉଛି ସମୁଦ୍ର ପରି ଅଥଳ, ଆକାଶ ପରି ଅପରିସୀମା। ତାର କଳ୍ପନା କରିବା ଏକ ଦୁରୂହ ବ୍ୟାପାର ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ପୂର୍ବତନ ସମିତି ସଭ୍ୟ ପ୍ରଦ୍ୟୁମ୍ନ କୁମାର ପାତ୍ର। ଅନ୍ୟମାନଙ୍କ ମଧ୍ୟରେ କୃଷ୍ଣଚନ୍ଦ୍ର ଥାଟୋଇ, ଦୀନବନ୍ଧୁ ସାହୁ, ସୁଶାନ୍ତ କୁମାର ନାୟକ, ନିରଞ୍ଜନ ଦାସ, ରଞ୍ଜିତ କୁମାର ଦାସ, ଅଜୟ ଖଣ୍ଟୁଆଳ ପ୍ରମୁଖ ଯୋଗ ଦେଇଥିଲେ। Bureau report, news Odia.
ମୁଁ ଅଜୟ ଖଣ୍ଡୁଆଳ, ପୂର୍ବତନ ବାଙ୍ଗରା ପଞ୍ଚାୟତ ସମିତି ସଭ୍ୟଙ୍କ ପ୍ରତିନିଧି ଏବଂ ଯୁବ ସଂଗଠକ। ଆଜି ଏ ଯେଉଁ ପ୍ରୋଗ୍ରାମଟି ହେଉଛି, ଆଜି ଏକ ଖୁସିର ମୁହୂର୍ତ୍ତ, କାରଣ ଆମର ଏ ସାର୍, ଆମର ମୁରବୀ ଗନ୍ଧର୍ବ ଚରଣ ଦାସ, ସେ ତାଙ୍କ ବହୁ ପ୍ରୟାସର ତାଙ୍କର ନିଜ ଜୀବନୀ ସହିତ କିଛି ସାମାଜିକ ବିଷୟକୁ ମଧ୍ୟ ତା ଦେହରେ ସ୍ଥାନ ଦେଇଛନ୍ତି ଏବଂ ଆଜି ଏ ପ୍ରୋଗ୍ରାମରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେଇଛନ୍ତି। ସର୍ବୋପରି ଗ୍ରାମବାସୀମାନେ ବହୁତ ସହଯୋଗ କରିଛନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଆଜି ଏ ପ୍ରୋଗ୍ରାମଟି ହେଇଛି। ଏଥିପାଇଁ ଆମେ ବହୁତ ଖୁସି ଅଛୁ।
ଗନ୍ଧର୍ବ ଦାସ, ଅବସରପ୍ରାପ୍ତ ଶିକ୍ଷକ ଏବଂ ସମାଜସେବୀ ହିସାବରେ ମୁଁ ବର୍ତ୍ତମାନ କାମ କରୁଛି। ପୁସ୍ତକ ଉନ୍ମୋଚନରେ ଓଡ଼ିଶାର ସ୍ୱନାମଧନ୍ୟ ବ୍ୟକ୍ତିତ୍ୱଗଣ ଯୋଗ ଦେଇଛନ୍ତି। ପ୍ରଫେସର କୁମାର ଦାସ, ପ୍ରଫେସର ସାମଲ ମହୋଦୟ, ବ୍ଲକ ଅଧ୍ୟକ୍ଷା ଏବଂ ସର୍ବୋପରି ଶ୍ରୀଯୁକ୍ତ ନନ୍ଦକିଶୋର ସାମଲ ସଭାପତିତ୍ୱ କରିଛନ୍ତି। ଏମାନଙ୍କୁ ପାଇ ଏବଂ ଗ୍ରାମର ସମସ୍ତ ଜନସାଧାରଣଙ୍କର ସହଯୋଗ ପାଇଁ ମୁଁ ବହୁତ ଖୁସି ଅଛି। ପୁସ୍ତକରେ 25ଟି କବିତା, 6ଟି କ୍ଷୁଦ୍ର ଗଳ୍ପ, 3ଟି ଇଂଲିଶ ପୋଏମ୍ସ ଏସବୁ ସ୍ଥାନ ପାଇଛି। ସେସବୁ ଗୁଡ଼ିକ ପ୍ରାକୃତିକ ଶୋଭାକୁ ଆଧାର କରି କିଛି କରାଯାଇଛି।